ଜାହାଜରେ ପ୍ରାୟ 13ରୁ 15 ମିଟର ଡ୍ରାଫ୍ଟରେ କାର୍ଗୋ ରହିଥିଲା, ଆଉ 15 ମିଟର ଡ୍ରାଫ୍ଟ ଅର୍ଥାତ୍ ପ୍ରାୟ 50 ଫୁଟ ପାଣିରେ ତଳଭାଗ ରହୁଥିଲା। ଜାହାଜର ଡେଡ୍ ୱେଟ୍ କ୍ୟାପାସିଟି ପ୍ରାୟ 72,928 ମେଟ୍ରିକ୍ ଟନ୍, ଆଉ ଜାହାଜଟି ପ୍ରାୟ ପୂର୍ଣ୍ଣ କ୍ଷମତାରେ ଭାରି ଲୋଡ୍ ହୋଇଯାଉଥିଲା। ଖରାପ ପାଣିପାଗ ଆଉ ଉଚ୍ଚ ତରଙ୍ଗ ମଧ୍ୟରେ ଜାହାଜଟି ଫସିଗଲା କି? ତେବେ ଜାହାଜଟି ମାତ୍ର 8 ମିନିଟ୍ରେ ବୁଡ଼ି ଯାଇଥିବା କୁହାଯାଉଛି। ମାତ୍ର 8 ମିନିଟ୍ରେ ଜାହାଜ କାହିଁକି ବୁଡ଼ିଗଲା, ଇଏ ମଧ୍ୟ ଗୋଟିଏ ପ୍ରଶ୍ନ, ଯାହା ଏ ଜାହାଜ ସମ୍ପର୍କିତ ଘଟଣା ଉପରୁ ମଧ୍ୟ ଏବେ ବି କୌଣସି ସସ୍ପେନ୍ସ ହଟିପାରିନି ବା 12 ଜଣ କ୍ରୁ ମେମ୍ବର ଏବେ ବି ଉଦ୍ଧାର ହୋଇପାରିନାହାନ୍ତି। କେବଳ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟମାନଙ୍କର ପତା ମିଳିପାରୁନି। ଆଉ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ଖରାପ ପାଣିପାଗ କାରଣରୁ ଏ କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଥିବା ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ମର୍ଚାଣ୍ଟ ନେଭି କ୍ୟାପ୍ଟେନ୍ ନବୀନ ଶର୍ମା ଯୋଡ଼ି ହେଉଛନ୍ତି। ଆପଣଙ୍କୁ କ୍ୟାପ୍ଟେନ୍ ଶର୍ମା ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଜାହାଜଟି କାହିଁକି ଏବେ ସୁଦ୍ଧା ଠାବ ହୋଇପାରୁନି? 22 ଜଣ କ୍ରୁ ମେମ୍ବରଙ୍କର ଏପର୍ଯ୍ୟନ୍ତ କାହିଁକି ପତା ମିଳିପାରୁନି? ଏହାର କ'ଣ ଆପଣ ଦିଗ ଗୁଡ଼ିକ ଦେଖୁଛନ୍ତି, କାରଣ ଗୁଡ଼ିକ କ'ଣ ଆପଣ ଅନୁମାନ କରୁଛନ୍ତି?
ଏଇଟା ବିଷୟରେ ତ ଅନୁମାନ କରିବା କିଛି ନାହିଁ। ଜାହାଜ ବୁଡ଼ିଗଲା, ଲୋକ ନିଶ୍ଚୟ ଜାହାଜ ସାଙ୍ଗରେ ବୁଡ଼ିଯିବେ। ଆଉ ଯୋଉମାନେ ବଞ୍ଚି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ଏତେ ଦିନ ପରେ 22 ତାରିଖକୁ ଜାହାଜ ବୁଡ଼ିଲା, ଏତେ ଦିନ ଏଇ ସମୁଦ୍ର ଯୋଉ ଢେଉ ଏତେ ଉଞ୍ଚା ଅଛି, ଲୋକ ବଞ୍ଚିବାର ଚାନ୍ସେସ୍ ବହୁତ କମ। ତ ଏଇଟା ଉପରେ ନେଭି କହିପାରିବ, ସେମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରୁଛନ୍ତି, ତାଙ୍କୁ କା ପଚାରିବା କଥା। ଇଣ୍ଡିଆନ ନେଭିକୁ ଏଇଟା ପଚାରିଲେ, Indian Navy, Indian Coast Guard, ସେ ଆପଣଙ୍କୁ ଏଇ ପ୍ରକାର ଇନଫର୍ମେସନ ଦେଇପାରିବେ। କୁହନ୍ତୁ।
ଆଇରନ୍ ଓର୍ ଫାଇନ୍ସ ଭିତରେ ଅଧିକ ଆର୍ଦ୍ରତା କାରଣରୁ ଏ କାର୍ଗୋ ତରଳ ଭଳି ବ୍ୟବହାର ଜାହାଜର ଷ୍ଟାବିଲିଟିକୁ କମ୍ କରିଲା କି, ଯୋଉଥିପାଇଁ ବୁଡ଼ିଗଲା?
ଆଇରନ୍ ଓର୍ ଫାଇନ୍ସ ଯୋଉଟା ଅଛି, ସେଇଟା ବହୁତ ପାଣି ଟାଣି ନିଏ। ବର୍ଷା ଦିନରେ ଏଇଟା ଲୋଡିଂ କରିବାକୁ ଲୋକ ଡରନ୍ତି, କାହିଁକି ନା କାର୍ଗୋଟା ବାହାରେ ପଡିଥାଏ ଆଉ ବର୍ଷା ପାଣି ତାହିଁରେ ପଶିକି, ଆଉ ଯେବେ ସେମାନେ ଲୋଡିଂ କରନ୍ତି, ବର୍ଷା ପାଣି ତାହିଁରେ ଥାଇକି ଲୋଡିଂ ହୁଏ।
ଆଚ୍ଛା।
ଯୋଉମାନେ ଶିପିଂ କରୁଛନ୍ତି ତାଙ୍କ ପାଇଁ ଭଲ, କାହିଁକି ନା ଓଜନଟା ବଢି ଯାଉଛି। ଯୋଉମାନେ କ୍ୟାରି କରୁଛନ୍ତି ଜାହାଜ, ତାଙ୍କ ପାଇଁ ବହୁତ ଡେଞ୍ଜରସ୍, କାହିଁକିନା ଏଇ ଯୋଉ ପାଣିଟା ଅଛି, ପାଣିଟା ଉପରକୁ ପଳେଇ ଆସେ।
ଓକେ।
ଆଇରନ୍ ଓର୍ ବହୁତ ଭାରି ଜିନିଷ, ବହୁତ ଡେନ୍ସିଟି ଭେରି ହାଇ, ତାକୁ ସେ ତଳକୁ ପଳାଏ, ପାଣିଟା ଉପରକୁ ପଳେଇ ଆସେ ଆଉ ଉପର ସର୍ଫେସଟା ପାଣି ପରିକା ହେଇଯାଏ। ଆଉ ଜାହାଜ ଯେବେ ସମୁଦ୍ରକୁ ଯାଏ, ଏଇ ପ୍ରକାର ପାଗରେ ଏଇଟା ପାଣି ପରିକା ବ୍ୟବହାର ହୁଏ, ଏଇପଟୁ ସେଇପଟକୁ ହୁଏ। ଆଉ ଭାରି କାର୍ଗୋ ବୋଲି ଜାହାଜର ପୁରା କାର୍ଗୋ ହୋଲ୍ଡରେ ପୁରା ଭର୍ତ୍ତି ହୁଏନି। ଏଇଟା ଫାଇନ୍ସଟା ତିନି ଭାଗରୁ ଭାଗେରେ ଲୋଡିଂ ହେଇଯାଏ। ତ ଏ ପ୍ରକାର କାର୍ଗୋରେ ବହୁତ ଡେଞ୍ଜର ଥାଏ ଆଉ ଜାହାଜ ବାଲା ତାକୁ ଲୋଡିଂ କରନ୍ତିନି, ବର୍ଷା ହେଲା ବନ୍ଦ କରିଦିଅନ୍ତି, ଆଉ ଓଦା କାର୍ଗୋ ଅଛି ବୋଲି ସେଇଟା ଆକ୍ସେପ୍ଟ କରନ୍ତିନି, ମନା କରିଦିଅନ୍ତି, ଏଇଟା ଆମେ ଲୋଡିଂ କରିବୁ। ଆଉ ତାର ଗୋଟେ ଜିନିଷ ଅଛି, ତାକୁ ମଏଶ୍ଚର କଣ୍ଟେଣ୍ଟ ବୋଲି କୁହନ୍ତି। ତାର ମଏଶ୍ଚର କଣ୍ଟେଣ୍ଟ କେତେ ଅଛି ସେଇଟା ଜାଣିବା ଦରକାର ଲୋଡିଂ କରିବା ଆଗରୁ। ଏଇ ସବୁ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ ଏତେ କେତେ ମଏଶ୍ଚର କଣ୍ଟେଣ୍ଟରେ ଲୋଡିଂ କଲେ, କୋଉ ପ୍ରକାର ସମୟରେ ଲୋଡିଂ କଲେ, ବର୍ଷା ହଉଥିଲା ନା ନାହିଁ, ଆଉ ଯେତେବେଳେ ବର୍ଷା ହଉଥିଲା ଜାହାଜର ସବୁ କାର୍ଗୋ ହୋଲ୍ଡ ବନ୍ଦ ଥିଲା, ଖାଲି ଯୋଉଟା ଲୋଡିଂ ହଉଥିଲା ସେଇଟା ବି ବନ୍ଦ ଅଛି କି ନାହିଁ, ଏଇ ସବୁ ଇନଫର୍ମେସନ ଇନଭେଷ୍ଟିଗେସନରେ ଜଣା ପଡିବ। ସେତେବେଳେ କିଛି ଗୋଟେ ଓପିନିଅନ ଆଉ କହିପାରିବେ କି ଏଇଥିପାଇଁ ଏଇ ଘଟଣା ହେଲା।
ଆଚ୍ଛା କ୍ୟାପ୍ଟେନ୍ ଶର୍ମା, ଇଏ ଗୋଟିଏ ପଟକୁ କେମିତି ଢଳିଯିବ ଜାହାଜଟି? ଗୋଟିଏ ପଟକୁ ଢଳିବାର କ'ଣ କାରଣ ରହିଛି? ଆଉ ମାତ୍ର 8 ମିନିଟ୍ ଭିତରେ ପୁରା ଜାହାଜଟି ଏତେ ତଳକୁ ଖସି ଯାଉଛି?
ଶୁଣନ୍ତୁ ଶୁଣନ୍ତୁ, ଜାହାଜ ଏଇଠୁ କୋଉଠୁ ଯାଉଥିଲା? ସିଙ୍ଗାପୁର।
ଆଜ୍ଞା।
ସିଙ୍ଗାପୁର ସାଉଥ ଇଷ୍ଟ ଡାଇରେକ୍ସନରେ। ତୁମର ମନସୁନ କଣ? South west monsoon. South west monsoon ମାନେ south east to south west ମାନେ 90 ଡିଗ୍ରୀ। ତୁମର ପବନ ଆଉ ଢେଉ ସବୁ ଆସିଛି, ସେ 90 ଡିଗ୍ରୀ ଡାଇରେକ୍ସନରୁ ଆସୁଛି, ମାନେ ଜାହାଜର ଗୋଟେ ପଟେ ଆସିକି ସବୁ ଦବଉଛି।
ଓକେ।
ସେ ଯେବେ ଜାହାଜକୁ ଗୋଟେ ପଟକୁ ଦବଉଛି, ସେ ପଟକୁ ଅନ୍ୟ ପଟକୁ ଲଇଁଯିବ।
ହୁଁ ହୁଁ।
ସେ ଲଇଁ ଗଲେ ଜାହାଜଟା ଯାହା ତଳେ ପାଣି ଯୋଉ ଅଛି ଭିତରେ, ଯଦି ସେଇ ଲାଗି ସେ ଜାହାଜଟା ବୁଡ଼ିଛି, ତାହେଲେ ସେଇଟା ଗୋଟେ ପଟକୁ ନେଇକି ଆହୁରି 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 ବଢିବ।
ଆଚ୍ଛା, ଏଠି ଯୋଉ ଲାଇଫ ରାଫ୍ଟରେ କୁହାଯାଉଛି ଯେ 2 ଜଣ ରହିଗଲେ, ତେବେ ଯେଉଁ 22 ଜଣ ଏପର୍ଯ୍ୟନ୍ତ ପତା ମିଳିପାରୁନି, ତାଙ୍କ ଭିତରୁ 2 ଜଣ ଲାଇଫ ରାଫ୍ଟରେ କେମିତି ରହିଗଲେ? ବାକି କ'ଣ ଅନ୍ୟ
ଏଇ ଦି ଜଣଙ୍କୁ ପଚାରିବା ପାଇଁ ପଡିବ, କାହିଁକିନା ଆମେ ଏଇଠି ବସିକି ଆମେ ଜାଣିଛୁ ସେମାନେ ନିଜେ ପକେଇ ଦେଇକି ବା ଅନ୍ୟମାନଙ୍କ ବିଷୟ ଭାବି ନାହାନ୍ତି ଆଉ ପକେଇ ଦେଇଛନ୍ତି। ଲାଇଫ ରାଫ୍ଟ କାପାସିଟି ନିଶ୍ଚୟ ଥିବ 10, 15, 20 ଜଣ, ବୁଝିଲେ ନା?
ଆଜ୍ଞା।
ଆମେ ଏଇଠି ବସିକି ଗୋଟେ ଓପିନିଅନ ଦବୁ, ସେଟା ଭୁଲ ଓପିନିଅନ ହବ। ଆମେ ଜାଣିନୁ କଣ୍ଡିସନ କଣ ଥିଲା।
ତଦନ୍ତ ପରେ ତ ସାର୍ ସବୁ ସାମ୍ନାକୁ ଆସିବ, କିନ୍ତୁ ଆପଣଙ୍କ ଅଭିଜ୍ଞତାରୁ କ'ଣ ଲାଗୁଛି ଏଇ ପରିସ୍ଥିତିକୁ ନେଇକି ଯେ ଜାହାଜର ଆମେ ଯେମିତି ଗୋଟେ ସବୁ ସମୟରେ ଗୋଟେ ଆଲର୍ଟ ମଧ୍ୟ କରାଯାଇଥାଏ, କୌଣସି ପ୍ରକାର ଦୁର୍ଘଟଣା ଘଟିଲେ କିଭଳି ଗୋଟେ ସେ ପରିସ୍ଥିତିକୁ ସାମ୍ନା କରିବା ପୂର୍ବରୁ ଏଭଳି କି ସେମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଥାଏ, ତ ଏଭଳି ସିଚୁଏସନକୁ କୋଉଠି ନା କୋଉଠି ସାମ୍ନା କରିପାରିଲେନି କି ନା କ'ଣ ଘଟିଲା?
ମୁଁ 37 ଇୟର୍ସ ଜାହାଜରେ କ୍ୟାପ୍ଟେନ ଥିଲି, 48ଟା ଜାହାଜ ମୁଁ କ୍ୟାପ୍ଟେନ ଥିଲି। ମୋର କେବେ ବି ଏମିତିଆ ଦୁର୍ଘଟଣା ହେଇନି। ଏମିତିଆ ୱେଦର କଣ୍ଡିସନରେ ଆଠୁ ଅଧିକା ସାଇକ୍ଲୋନ, ଟାଇଫୁନ ସବୁରେ, ହାରିକେନ ସବୁ ପାର କରିଛି। କିନ୍ତୁ ଏଇଟା କାହିଁକି ହେଲା, ବସିକି ବସିକି 100 ରିଜନ୍ସ ବାହାରିପାରେ। ଜାହାଜର ଏଜ୍ କଣ ଥିଲା, ଲୋକ ଠିକ ତରିକା ଅର୍ଡର ଓବେ କଲେ ନା ନାହିଁ, ଏଗୁଡ଼ା ସବୁ, ଆଉ ସେ ଯୋଉ କ୍ୟାପ୍ଟେନ ଯୋଉ ରୁଟ୍ ନେଲା, କାହିଁକି ଏଇ ରୁଟଟା ନେଲା, ଏଇ ସବୁ କିଛି କହିହବନି। ଇନଭେଷ୍ଟିଗେସନଟା ଜଣା ଆଉ ଯୋଉ କମ୍ୟୁନିକେସନ ହେଇଛି ଜାହାଜରୁ ବାହାରକୁ, ଏଇଟା ଦେଖିଲା ପରେ ଲୋକ ଗୋଟେ ଓପିନିଅନ ଦେଇପାରିବ। ଏବେ ଏମିତି ଓପିନିଅନ ଦବା କଥା ଇଟ୍ is not right.
କିନ୍ତୁ ଏବେ ଯାହା ପରିସ୍ଥିତି ରହିଛି, ଇଏ ହୁଏତ ଆହୁରି ମଧ୍ୟ ସମୟ ଲାଗିପାରେ କିମ୍ବା ବିଳମ୍ବ ଘଟିପାରେ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଟିମ୍ ଲାଗି ପଡ଼ିଛନ୍ତି ଆଉ ତଦନ୍ତ ରିପୋର୍ଟ, ସବିଶେଷ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଏବେ ଯୋଉ 22 ଜଣ କ୍ରୁ ମେମ୍ବର, ସେମାନଙ୍କର ପତା ମିଳୁନି, ତାଙ୍କ କେଉଁ ଆଡ଼କୁ ଭାସି ଯାଇଛନ୍ତି, ସମୁଦ୍ରର ଅନ୍ୟ ଅଞ୍ଚଳକୁ ଭାସି ଯାଇଛନ୍ତି କି, ଇଏ ତମାମ ପ୍ରଶ୍ନ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ୟାପ୍ଟେନ ନବୀନ ଶର୍ମା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା। ପୁରୀ କୁମ୍ଭାରପଡ଼ା ହତ୍ୟାକାଣ୍ଡର ବଡ଼ ଖୁଲାସା। ରୋଷଘର ଚଟାଣ ତଳୁ ବାହାରିଲା ଗଳିତ ମୃତଦେହ। ଚଟାଣ ଖୋଳି ମୃତଦେହ ବାହାର କଲା ପୁଲିସ। ଶବଟି 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଏକ ଛୁରୀ ମରାଯାଇଛି। ରୋଷଘର ଚଟାଣରେ ଶବ ପୋତିଥିଲା ଅଭିଯୁକ୍ତ। ଶବ ଉପରେ ରୋଷଘର ଆସବାବପତ୍ର ଭର୍ତ୍ତି କରିଥିଲା, ତା ଉପରେ ଏକ ପଟା ରଖି କଭର କରିଥିଲା। ଏହାପରେ ପ୍ଲାଷ୍ଟର କରି ଚୂନ ବୋଳି ଦେଇଥିବା ଜଣାପଡ଼ିଛି। ଗତ 19 ତାରିଖରେ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା। 21 ତାରିଖରେ ଶେଷ ଥର ପାଇଁ ଅଭିଯୁକ୍ତ ନଜର ଆସିଥିଲା। ଅଭିଯୁକ୍ତ ହେଲା ପାରଳାଖେମୁଣ୍ଡିର ମଦନ ଦଳାଇ। ଘର ମାଲିକଙ୍କ ସିସିଟିଭି ଆଧାରରେ ଚାଲିଛି ତଦନ୍ତ। 2 ମାସ ତଳେ ମଦନ ଓ ତାଙ୍କ ମା ଘର ଭଡ଼ା ନେଇଥିଲେ। ମଦନ ପ୍ରତିଦିନ ଶ୍ରୀମନ୍ଦିର ଯାଇ ଭଜନ କୀର୍ତ୍ତନ କରୁଥିଲା। ମଦନ 2 ଦିନ ଧରି ନିଖୋଜ ରହିଥିବାରୁ ମାଲିକଙ୍କ ସନ୍ଦେହ ହୋଇଥିଲା। ମଦନଙ୍କ ଫୋନ୍ ଲାଗୁନଥିଲା, ମାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ରୋଷଘରୁ ପ୍ରବଳ ଗନ୍ଧ ଆସୁଥିବା ସନ୍ଦେହ କରାଯାଇଥିଲା। ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହୋଇଛି ଲଘୁଚାପ। ହେଲେ ରାଜ୍ୟରେ 2 ଦିନ ବର୍ଷା ସାମାନ୍ୟ କମିବ। ଏହାପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା, କାରଣ ପୁଣି ଆସିବ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ପୁଣି ଉତ୍ତର ଓଡ଼ିଶା ଉପକୂଳରେ। ଫଳରେ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ଉପରମୁଣ୍ଡରେ।